ବଲାଙ୍ଗୀର ଭୀମଭୋଇ ମେଡିକାଲରେ 2 ଦିନ ହୋଇଗଲା ରୋଗୀ ମୃତ୍ୟୁକୁ ନେଇ ଲାଗି ରହିଛି ଅଭାବନୀୟ ସ୍ଥିତି। ଗତକାଲିଠାରୁ ଆଜି ଯାଏ ମୃତଦେହ ପଡ଼ି ରହିଛି ଶବ ସଂରକ୍ଷଣ ଗୃହରେ। କାରଣ ପରିବାର ଏବଂ ସମ୍ପର୍କୀୟ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ। ବଲାଙ୍ଗୀର ଭୁର୍ସିପାଲି ଗାଁର ମିଟୁ ବେହେରା ନାମକ ଜଣେ ଯୁବକଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ତେବେ ଚିକିତ୍ସାର ଅବହେଳା ଅଭିଯୋଗ କରି ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ ହସ୍ପିଟାଲରେ ତୁମୁଳ କାଣ୍ଡ ଭିଆଇଥିଲେ। ଭଙ୍ଗାରୁଜା କରିବା ସହିତ ଡାକ୍ତର ଏବଂ ନର୍ସକୁ ମାରପିଟ ମଧ୍ୟ କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଏହି ଘଟଣାରେ ପୋଲିସ ମୃତକଙ୍କ 10 ଜଣ ସମ୍ପର୍କୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ପରିବାରର ଅନ୍ୟ ସଦସ୍ୟ ପ୍ରଥମେ ଗିରଫ ବ୍ୟକ୍ତିମାନଙ୍କୁ ଛାଡ଼ିବା ପରେ ମୃତଦେହ ନିଆଯିବ ବୋଲି ଜିଦ୍ ଧରିଛନ୍ତି। ଅପରପକ୍ଷରେ ମେଡିକାଲ କର୍ତ୍ତୃପକ୍ଷଙ୍କର ନିବେଦନ କ୍ରମେ ପୋଲିସ ଗିରଫ ବ୍ୟକ୍ତିଙ୍କ ବିରୋଧରେ ଲାଗିଥିବା ଦଫାକୁ କୋହଳ କରିଥିବାର ସୂଚନା ମିଳିଛି। ଏହାପରେ ମଧ୍ୟ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିବା ସହିତ ଶବ ସଂରକ୍ଷଣ ଗୃହରେ ପଡ଼ି ରହିଛି ମୃତଦେହ।
ବାପା ତ ନିନ, ତାର ମୁଡ ଠିକ ନୁହେଁ, କେନାଡ଼େ ଗଲା ଯଦି ଦେଖବାର ନି, ଆମେ ଖୋଜିବୁ ଛୁବୁ ନି ପାଇବାର। ତ ନେବା କିଏ? ସେ ଯେନ୍ ପିଲାମାନଙ୍କୁ ଢୁକେଇଛନ୍ ସେମାନେ ବାହାରିଲେ ତାପରେ ନେଇକିରି ଯିମୁ ଆର୍ ପୁରାପୁରି କର୍ମୁ ଆର୍ ଯାହା କରବାର ଅଛି କର୍ମୁ।
ଯେହେତୁ ଆଜ ପର ଲ ଯେହେତୁ ରେଜିଷ୍ଟର୍ଡ ହେଇଗଲେଣି, ତେଣୁ ଆମର ଲ ଅନୁସାରେ ଯିବା ପାଇଁ ପଡ଼ିବ। ତାଙ୍କୁ କେମିତି ଦଣ୍ଡ କୋହଳ ହେଇପାରିବ, ସେଥିପାଇଁ ମୁଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଆଡିସନାଲ କଲେକ୍ଟର ମହୋଦୟ, ଏସ୍ପିକୁ ମଧ୍ୟ କହିଛି।